Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ନବମ ଆଉ ଦଶମ ଶ୍ରେଣୀରେ ଯେଉଁ ଆଲଜେବ୍ରା ବହିରେ ଅଛି ସମ୍ଭାବ୍ୟତା ବା ପ୍ରୋବାବିଲିଟି, ତାର ବେସିକ୍ କନସେପ୍ଟଟା ମୁଁ ଆପଣମାନଙ୍କୁ ବୁଝେଇବି। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆମେ ଷ୍ଟାର୍ଟ କରିବା। ସମ୍ଭାବ୍ୟତା ବା ତାକୁ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ଏଟାକୁ ବୁଝିବା ପାଇଁ କ'ଣ କରିବାକୁ ପଡ଼ିବ ନା, ସମ୍ଭାବ୍ୟତା କ'ଣ ନା, ସମ୍ଭାବତ୍ୟା ମାନେ ଆମେ ଆଗରୁ ଶୁଣିଛେ ଯେ ବାତ୍ୟା ହେବାର ସମ୍ଭାବନା ଅଛି, ସେ ଲୋକ ଆସିବାର ସମ୍ଭାବନା ଅଛି। ସମ୍ଭାବନାର ଅର୍ଥ କ'ଣ ନା, ହୁଏତ ସେ ଆସିପାରନ୍ତି, ନ ଆସିପାରନ୍ତି, ବାତ୍ୟାଟା ହେବାର ଅଛି, ହେଇପାରେ ନ ହେଇପାରେ। ଯେଉଁଠି ଏଇଭଳିଆ ଜିନିଷ ଥାଏ, ତାକୁ ସେଠି ସମ୍ଭାବ୍ୟତା ବା ପ୍ରୋବାବିଲିଟିର ପ୍ରୟୋଗ ହୋଇଥାଏ। ତ ଏଇଟା ମ୍ୟାଥ୍ କ୍ଷେତ୍ରରେ, ଆଲଜେବ୍ରା କ୍ଷେତ୍ରରେ ଏହାର ପ୍ରୟୋଗ ଆମେ ଆଜି ଜାଣିବା, ପୁରା ପ୍ରାକ୍ଟିକାଲ ୱେରେ ଜାଣିବା। ତ ସମ୍ଭାବନାର ଅର୍ଥ ବୁଝି ହେଉଛି ନା ନାହିଁ? ସମ୍ଭାବନାର ଅର୍ଥ କ'ଣ ନା, ବାତ୍ୟା ହେବାର ସମ୍ଭାବନା ଅଛି, ମାନେ ବାତ୍ୟାଟା ହେଇପାରେ, ନ ହେଇ ବି ପାରେ। ତ ଏଠି ଆଲଜେବ୍ରା କ୍ଷେତ୍ରରେ ବା ବୀଜଗଣିତ କ୍ଷେତ୍ରରେ ଏହାର କ'ଣ ପ୍ରୟୋଗ, ମୁଁ ସେଇଟା ବୁଝାଉଛି। ପ୍ରଥମ କଥା ହେଉଛି, ମୋତେ ଗୋଟେ କଏନ୍ ଦରକାର। କଏନ୍ଟା ମୁଁ ଗୋଟେ ଦେଖାଉଛି। ଏଇଟା ମୋ ପର୍ସ, ଆ ଭିତରେ ଗୋଟେ କଏନ୍ ଅଛି। ଏଇଟା ଟଙ୍କିକିଆ କଏନ୍, କିନ୍ତୁ ଏଇଟା ଚଳୁନି। ଏଥିରେ ଦୁଇଟା ପଟ ଅଛି। ଏଇଟା ହେଉଛି ହେଡ଼୍, ଏଇଟା ହେଉଛି ଟେଲ୍। ତ ଆମେ ଯେତେବେଳେ କ୍ରିକେଟ୍ ଖେଳୁ, ତାକୁ କ'ଣ କରୁ ନା, ଆମେ ଟସ୍ କରୁ। ଟସ୍ କଲା ପରେ ଆମର କ'ଣ ପଡ଼ିବ ନା, ହେଡ଼୍ ପଡ଼ିପାରେ, ଟେଲ୍ ବି ପଡ଼ିପାରେ। ଆମେ ସେଇଟା ଜାଣିଛେ କି? ଜାଣିନେ। ତ ଏଇଟା ହିଁ ସମ୍ଭାବନା। ତାହେଲେ ଆମର ଟେଲ୍ ପଡ଼ିବାର ପସିବିଲିଟି ଅଛି, ହେଡ଼୍ ପଡ଼ିବାର ବି କ'ଣ ଅଛି ନା ପସିବିଲିଟି ଅଛି। ତାହେଲେ ଏଇଟା ହିଁ ହେଉଛି ପ୍ରୋବାବିଲିଟି। କ'ଣ ନା, ଆମେ ଯଦି ଟସ୍ଟିକୁ ପକାଇବା, ତାହେଲେ ଆମର ହୁଏତ ହେଡ଼୍ ପଡ଼ିପାରେ, ନହେଲେ ଟେଲ୍ ମଧ୍ୟ ପଡ଼ିପାରେ। ତ ଠିକ୍ ସେଇ ପ୍ରୋବାବିଲିଟିର ପ୍ରୟୋଗ କ'ଣ ନା, ଆମେ ଯଦି ଥରେ ଟସ୍ ପକାଉଛେ, କେତେ ପକାଉଛେ ନା ଥରେ ଟସ୍ ପକାଉଛେ, ଆମର ପଡ଼ିବାର ସମ୍ଭାବନା କ'ଣ ଅଛି ନା, ଆମର ଟେଲ୍ ବି ପଡ଼ିବାର ଅଛି, ଟେଲ୍କୁ ମୁଁ ଟି ନେଉଛି, ଆଉ କ'ଣ ହେଡ଼୍ ବି ପଡ଼ିବାର ସମ୍ଭାବନା ଅଛି। କ'ଣ ଅଛି? ହେଡ଼୍ ପଡ଼ିବାର ବି ସମ୍ଭାବନା ଅଛି। ତ ଏଠି ଗୋଟେ ଜିନିଷ ସେ ବାହାର କରିଛି ଆଲଜେବ୍ରା ବହିରେ, କ'ଣ ନା ପ୍ରୋବାବିଲିଟି ପି ହୋଲ୍ ଇଣ୍ଟୁ ମାନେ ଆମର ଏଚ୍ କେତେ ହେବ ଯଦି ଆମେ ପାଞ୍ଚ ଥର ଟସ୍ ପକେଇବା। କେତେ ଥର ଟସ୍ ପକେଇବା? ଟସ୍ ଆମେ ପାଞ୍ଚ ଥର ପକେଇବା, ତା ଦେହରୁ ଆମର ତିନି ଥର ହେଡ଼୍ ପଡ଼ିବ। ତିନି ଥର କ'ଣ ପଡ଼ିବ ନା ହେଡ଼୍ ପଡ଼ିବ। ତାହେଲେ ସିଏ ପଚାରିଛି, ଯଦି ତିନି ଥର ହେଡ଼୍ ପଡ଼ୁଛି, ତାହେଲେ ଟେଲ୍ର ପ୍ରୋବାବିଲିଟି ଆମକୁ ବାହାର କରିବାକୁ ସେ କହିଛି। ଟେଲ୍ର ପ୍ରୋବାବିଲିଟି କେମିତି ଲେଖିବା ନା, P to the P whole into T is equal to କେତେ? ତାହେଲେ ଆମେ ପ୍ରଥମେ P whole into T H ବାହାର କରିପାରିବା। ପି ହୋଲ୍ ଇଣ୍ଟୁ ଏଚ୍ କେତେ ହେବ ନା, ସେ କହିଛି ତିନି ଥର। ତାହେଲେ ତିନି ଥର ମାନେ ଆମେ କେତେ ଥର ଟସ୍ ପକେଇବା? ପାଞ୍ଚ ଥର ଟସ୍ ପକେଇବା ନା ନାହିଁ? ତ ସମୁଦାୟ ଆମେ ନେଲେ, ଯେମିତି ଭଗ୍ନ ସଂଖ୍ୟା ଆମେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲେ, ଯେମିତି ସମୁଦାୟ ଜିନିଷକୁ କ'ଣ ନେଉଥିଲେ? ଆମେ ପାଞ୍ଚ ନେଉଥିଲେ। ଧର ଏଇଠି ଆମର ଛଅଟି ଘର ଅଛି। ଛଅଟି ଘର କ'ଣ ଆମେ ସମୁଦାୟକୁ କ'ଣ ନେଉଥିଲେ ନା ଛଅ ନେଉଥିଲେ। ଧର ତିନିଟା ଘର ତା ଦେହରୁ କଲର୍ ଅଛି, କଲର୍ ଆମେ କ'ଣ ନେଉଥିଲେ ନା 3/6 ନେଉଥିଲେ। ଠିକ୍ ଏଠି ସେଇଭଳି ଜିନିଷ। ଏଠି ଆମର ହେଡ଼୍ କେତେ ଥର ପଡ଼ିଛି ନା ତିନି ଥର ପଡ଼ିଛି। ତ ଆମର ଟୋଟାଲ ଆମେ କେତେ ଥର ଟସ୍ କରିବା ନା ପାଞ୍ଚ ଥର ଟସ୍ କରିବା। ପାଞ୍ଚ ଥର ଯେହେତୁ ଟସ୍ କରିବା, ତାହେଲେ ଏଠି ଆମର ପ୍ରୋବାବିଲିଟି କେତେ ହେବ ନା ଏଇଟା ତିନି ହେବ। ତିନି ଥର ଆମର ହେଡ଼୍ ପଡ଼ିଛି, ହୁଏତ ସେଥିରେ ଟେଲ୍ ବି ପଡ଼ି ପାରିଥାନ୍ତା। ସେଥିପାଇଁ ଆମର ଏଇଟା କ'ଣ P to the P whole into H କେତେ ହେଲା ନା 3/5 ହେଲା। ଯଦି P whole into H 3/5 ହେଲା ବା ହେଡ଼୍ ପଡ଼ିବାର ସମ୍ଭାବନା, ଏଟାକୁ ଆକ୍ଷରିକ ଓଡ଼ିଆରେ କ'ଣ କୁହାଯିବ? ଯଦି ହେଡ଼୍ ପଡ଼ିବାର ସମ୍ଭାବନା ବା ହେଡ଼୍ ଯଦି ପଡ଼ିଛି 3/5 ବା ତିନି ଥର ପଡ଼ିଛି, ସମୁଦାୟ ଆମେ ପାଞ୍ଚ ଥର ପକେଇଛୁ, ତିନି ଥର ପଡ଼ିଛି, ତେବେ ଟେଲ୍ର ବାରମ୍ବାର ଟେଲ୍ର ପ୍ରୋବାବିଲିଟି ବା ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ସମୁଦାୟ ଆମର କେତେ ପଡ଼ିଛି ନା ପାଞ୍ଚ ପଡ଼ିଛି। ତାହେଲେ ହେଡ଼୍ ଯଦି ଆମର ତିନି ଥର ପଡ଼ିଛି, ଆମେ ଟସ୍ ପକେଇ ସାରିଲେଣି, ତାହେଲେ ଟେଲ୍ କେତେ ଥର ପଡ଼ିଥିବ ନା ଦୁଇ ଥର ପଡ଼ିଥିବ। ତାହେଲେ ଆମେ ଏଠି ଲେଖିଦେବା 2/5। ତ ଏଇଟା ହେଲା ହେଡ଼୍ ଟେଲ୍ କ୍ଷେତ୍ରରେ ଆମର କଏନ୍କୁ ବ୍ୟବହାର କରି ଆମେ ଏମିତି ପ୍ରୋବାବିଲିଟି ଜାଣୁ। ତ ଆଉ ଗୋଟେ ଅଛି ଲୁଡୁ ଗୋଟିର ଉଦାହରଣ ମଧ୍ୟ ମୁଁ ଦେଇଦେଉଛି। ତ ଲୁଡୁ ଗୋଟି ତ ମୋ ପାଖରେ ନାହିଁ। ତ ଆମେ ପ୍ରଥମେ ଗୋଟେ ଲୁଡୁ ଗୋଟି ଏଠି ତିଆରି କରିବା ଚେଷ୍ଟା କରିବି। ମୋର ତ ଡ୍ରଇଂ ହାତ ନୁହେଁ, ଡ୍ରଇଂ ବି ମୁଁ ଏତେ ଭଲ କରେନି, ସ୍କୁଲ ବେଳେ ମୋତେ ଡ୍ରଇଂ ଆସେନି, କିନ୍ତୁ ମୁଁ ଚେଷ୍ଟା କରୁଛି ଗୋଟେ ସମ ଯେଉଁ ଇଏ କରିଦେଲେ ଲୁଡୁ ଗୋଟି ଟାଇପ୍ର କିଛି ଗୋଟେ କରିବା ପାଇଁ। ତ ଏଇଟା ହେଇଗଲା ଗୋଟେ ଲୁଡୁ ଗୋଟି। ତ ଏଇଠି ଆମର ଧର କରିଦେବା, ଏଇ ପଟାକୁ ଆମେ ଛଅ କରିଦେବା। ଗାର ଟିକେ ରହିବ, କିନ୍ତୁ ସେଟାକୁ ଆମକୁ ଭାବିବାକୁ ପଡ଼ିବ। ତ ସବୁ ଜିନିଷ ଏଇଟା ମନେକର ଗୋଟେ ଲୁଡୁ ଗୋଟି। ତାହେଲେ ଲୁଡୁ ଗୋଟି ଅଛି। ଲୁଡୁ ଗୋଟିକୁ ଧର ଆମକୁ ସେ ପ୍ରଶ୍ନରେ ଦେଇଛି, ଆମେ ତାକୁ ପାଞ୍ଚ ଥର ଗଡ଼େଇବା। କେତେ ଥର ଗଡ଼େଇବା? ପାଞ୍ଚ ଥର। ନହେଲେ ଛାଡ଼, ପାଞ୍ଚ ଥର ନାହିଁ, 15 ଥର ଗଡ଼େଇବା। ତାହେଲେ ଲୁଡୁ ଗୋଟିକୁ ଆମେ କେତେ ଥର ଗଡ଼େଇବା? ଲୁଡୁ ଗୋଟି ଏଇଟା କେତେ ଥର ଗଡ଼େଇବା? ସମୁଦାୟ 15 ଥର ଗଡ଼େଇବା। 15 ଥର ଗଡ଼େଇବା। ତ ସିଏ କହିଛି ଆମର 2, 1 ଆଉ 2, 3, ସେ ପଡ଼ିଛି ଚାରି ଥର ଲେଖା। କେତେ ଥର ଲେଖା? ଚାରି ଥର। ତ ଏଇଠି ହେଲା କେତେ ନା ସମୁଦାୟ 12 ଥର ହେଇଗଲା ନା ନାହିଁ? 12 ଥର ହେଇଗଲା। ଆଉ ଯେଉଁ ରହିଲା କ'ଣ? ଆଉ ରହିଲା କେବଳ 4, 5 ଆଉ 6। ଇଏ ଥରେ ଲେଖା ପଡ଼ିଛି, ଏକ ଥର ପଡ଼ିଛି। ତାହେଲେ ଆମକୁ ସେ କହିଛି ପ୍ରୋବାବିଲିଟି ସବୁ କେତେ ହେବ, ଟୁକ୍ର କେତେ ହେବ, ଚାରିର କେତେ ହେବ, ଆମକୁ ନିର୍ଣ୍ଣୟ କରିବ। ଯଦି ଆମେ ଏଠି ଟୁକ୍ର ପ୍ରୋବାବିଲିଟି ନିର୍ଣ୍ଣୟ କରିବା, କାହାର ନା ଟୁକ୍ର। ଟୁକ୍ ଆମର କେତେ ଥର ପଡ଼ିଛି? ଚାରି ଥର ପଡ଼ିଛି। ତେବେ ଟୁକ୍ର ଆମେ ଲେଖିଦେବା ଏଇଠି, ଟୁକ୍ର ପ୍ରୋବାବିଲିଟି କେତେ ହେବ ନା ସମୁଦାୟ କେତେ ଥର ଗଡ଼ା ହେବ ନା 15 ଥର ଗଡ଼ା ହେବ। ସମୁଦାୟ 15 ଥର ଗୋଟି ଗଡ଼ା ହେବ, ତା ଦେହରୁ କେତେ ଥର ପଡ଼ିବ ଇଏ ନା ଚାରି ଥର ପଡ଼ିବ। ତାହେଲେ ଆମର ଏଇଟା ହେଲା କ'ଣ? ଏଇଟା ହେଲା ଆମର ସମ୍ଭାବ୍ୟତା। କାହାର ସମ୍ଭାବ୍ୟତା ନା ଟୁକ୍ର ସମ୍ଭାବ୍ୟତା। ସେଇଭଳି ଭାବରେ ଦୁଇର କେତେ ହେବ, ତିନିର କେତେ ହେବ? ଦୁଇ ତିନି ମଧ୍ୟ 4/15 ହେବ। କିନ୍ତୁ ଆଉ ଯୋଉ ରହିଲା, ସେ କହିଛି ନିର୍ଣ୍ଣୟ କରିବାକୁ। ମୁଁ ସିନା ଏଠି ଲେଖିଦେଲି, କିନ୍ତୁ ସେ ଆଉ କ'ଣ କହିଛି? ସେ କହିଛି ଛଅର ଛଅ କେତେ ଥର ପଇଲା ସେଟା ନିର୍ଣ୍ଣୟ କରିବ। ଏ ଚାରି ପାଞ୍ଚ ବି ମଧ୍ୟ ସେ ଦେଇଦେଇଛି। ଛଅର କେତେ, ତାହେଲେ ଛଅ କେତେ ଥର ପଡ଼ିଥିବ ନା ଛଅ ଥରେ ପଡ଼ିଥିବ। ତାହେଲେ ତାର ପ୍ରୋବାବିଲିଟି କେତେ ହେଲା? 1/15 ହେଲା। ଛଅର ପ୍ରୋବାବିଲିଟି କେତେ ହେଲା? କେତେ ହେଲା? 1/15 ହେଲା। ତ ପ୍ରୋବାବିଲିଟି କ'ଣ ନା ଏଇ ଯୋଉ ଜିନିଷ ପଡ଼ିଆରେ ଆମେ ଯଦି 15 ଥର ଗୋଟି ଗଡ଼େଇବା, ତାହେଲେ ଆମର କେତେଟା ସମ୍ଭାବ୍ୟତା, କେତେ ଥର ସେଥିରେ ଟୁ ବି ପଡ଼ିପାରେ, ଛଅ ବି ପଡ଼ିପାରେ, ଚାରି ପଡ଼ିପାରେ, କିଛି ବି ପଡ଼ିପାରେ। କିନ୍ତୁ ଆମର ଯଦି ସେ ଏଇଟା ଦେଇଦେଇଛି, ଡାଟା ଦେଇଦେଇଛି ଯେ ଟୁକୁ ପଡ଼ିଯାଇଛି ଚାରିଥର, ଦୁଇ ପଡ଼ିଯାଇଛି ଚାରିଥର, ପାଞ୍ଚ ପଡ଼ିଯାଇଛି ଏତିକି ଥର, ତ ଆମକୁ ସେ ଆଉ ଗୋଟେ ଜିନିଷ ପଚାରିଥିବ ଯେ ଏଇଟାର ପ୍ରଭାବ ମାନେ ଆର ପ୍ରୋବାବିଲିଟି ନିର୍ଣ୍ଣୟ କରିବାକୁ। ତ ପ୍ରଥମେ ଆମକୁ ବାରମ୍ବାରତା ଦେଖିବାକୁ ପଡ଼ିବ ଯେ ସମୁଦାୟ ସେ କେତେ ଥର କହିଛି, ସେଟାକୁ ଆମେ ବାରମ୍ବାରତା ଧରିବା। ତ ବାରମ୍ବାରତା ହେଉଛି ଏତିକି। ତାହେଲେ ତାର ପ୍ରଥମେ ପ୍ରୋବାବିଲିଟି ନିର୍ଣ୍ଣୟ କରିବା। ତାର ପ୍ରୋବାବିଲିଟି କେତେ ହେଲା? ଧର ଚାରିଥର ଟୁ ପଡ଼ିବ, ତାହେଲେ 4/15। ଆଚ୍ଛା, ଟୁ ଲୁଡୁ ଗୋଟି କ୍ଷେତ୍ରରେ ଟିକେ ଧରିବା କଷ୍ଟ, ଯଦି ସବୁ ଜିନିଷ ଦେଇଥିବ ସହଜ, କିନ୍ତୁ ତାର ପ୍ରୋବାବିଲିଟିଟା କରିବା କଷ୍ଟ। କିନ୍ତୁ ଆମର ଯଦି ଟସ୍ କ୍ଷେତ୍ରରେ, ଯେଉଁ କଏନ୍ କ୍ଷେତ୍ରରେ କରିବା କ'ଣ ନା ସହଜ। ତାହେଲେ ଏଇ ଯେଉଁ ଡାଟା ଗୁଡ଼ା ଦେଇଦେଇଛି, ଆମେ ସେ ତାକୁ ଆଧାର କରି ବାରମ୍ବାର ତାକୁ ନେଇ ଆମେ ଏମିତି କ'ଣ ବାହାର କରିପାରିବା ନା ପ୍ରୋବାବିଲିଟି ବାହାର କରିପାରିବା। ଧର ପି ଟୁ the power ଯେଉଁ ୱାନ୍ ଦେଇଛି, ୱାନ୍ ମାନେ କ'ଣ ନା ଲୁଡୁ ଗୋଟିରେ ୱାନ୍ କେତେ ଥର ପଡ଼ିଛି, ଆମେ କ'ଣ ଲେଖିବା ନା 4/15। କାରଣ ଏଠି 15 ହେଉଛି କ'ଣ? ବାରମ୍ବାରତା। କ'ଣ ବାରମ୍ବାରତା? 15 ହେଉଛି କ'ଣ ଏଠି ନା ବାରମ୍ବାର ସମୁଦାୟ। ସେ କୋଶ୍ଚିନ୍ କହିছে କ'ଣ ନା 15 ଥର ଗୋଟି ଗଢ଼ିବା ପାଇଁ। ତ ଆଜିର କ୍ଲାସଟା ବାସ୍ ଏତିକି, କାରଣ ବହୁତ ଜିନିଷ ଅଛି, ମାନେ ଆର ଯେତିକି ଜିନିଷ ଅଛି ସବୁ ତ ଏକା ଗୋଟିଏ ଭିଡ଼ିଓରେ ହେଇପାରିବନି କମ୍ପ୍ଲିଟ୍। ତେଣୁକରି କ୍ଲାସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି ଲାଇକ୍ କରନ୍ତୁ, ଆଉ ଆର ପାର୍ଟ 2 ବି ନିଶ୍ଚିତ ଆସିବ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏଇଭଳି ଭିଡ଼ିଓ, ଇନଫର୍ମେଟିଭ୍ ଆଉ ଏଜୁକେସନାଲ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ତାହେଲେ ମୁଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।